ଭାରତ ଉପରେ ଟ୍ରମ୍ପଙ୍କ ଡବଲ ଟାରିଫ ମାଡ଼। ଆଉ 25% ସହ ଆମଦାନୀ ଶୁଳ୍କ 50%କୁ ବୃଦ୍ଧି। 27 ଅଗଷ୍ଟରୁ ଲାଗୁ ହେବ। ଭାରତ କହିଲା, ଟ୍ରମ୍ପଙ୍କ ନିଷ୍ପତ୍ତି ଅଯୁକ୍ତିକର। ରୁଷର ତେଲ କିଣିବା ପରେ ବାଉଳି ହେଉଛନ୍ତି ଟ୍ରମ୍ପ। ଆମେରିକା ସହ ଟେନସନ ଭିତରେ ଚୀନ ଯିବେ ପ୍ରଧାନମନ୍ତ୍ରୀ। ଆସନ୍ତା 31ରେ ତିଆନଜିନ୍ରେ ଏସସିଓ ସମିଟ୍ରେ ଯୋଗଦେବେ। 2019 ପରେ ମୋଦିଙ୍କ ପ୍ରଥମ ଚୀନ ଗସ୍ତ। ସେପଟେ ରୁଷରେ ପହଞ୍ଚିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ସୁନା ଦର ପୁଣି ବୃଦ୍ଧି, ଲକ୍ଷେ ଟପିଲା। 24 କ୍ୟାରେଟ୍ ଗୋଲ୍ଡ ଦାମ 1,00,246, 22 କ୍ୟାରେଟ୍ ସୁନା ଦର 93,800 ଟଙ୍କା। ଟ୍ରମ୍ପଙ୍କ ଟାରିଫ ମାଡ଼ ପରେ ଲଗାତାର ବଢୁଛି। 75% ଉପସ୍ଥାନ ନଥିଲେ ପରୀକ୍ଷା ମନା। 2026 ବୋର୍ଡ ପରୀକ୍ଷାରେ ବସିବାକୁ ଦଶମ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ 75% ଉପସ୍ଥାନକୁ ବାଧ୍ୟତାମୂଳକ କଲା ସିବିଏସ୍ଇ। ଡମି ପରୀକ୍ଷାର୍ଥୀଙ୍କୁ ରୋକିବାକୁ ବି କଡ଼ା ପଦକ୍ଷେପ, ଜାରି ହେଲା ଏସ୍ଓପି। ପ୍ରଳୟର ଦିନକ ପରେ ବିଳାପ କରୁଛି ଦେବଭୂମି ଉତ୍ତରାଖଣ୍ଡ। 20 ଫୁଟ ମାଟି କାଦୁଅ ତଳେ ଅଧାରୁ ଅଧିକ ଧରାଲି ଗାଁ। ସେନା ଯବାନ ଓ ପର୍ଯ୍ୟଟକଙ୍କ ସହ ମିଳୁନି 60 ଜଣଙ୍କ ପତ୍ତା। ଜାରି ରହିଛି ଜୀବନ ଖୋଜା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲେ ଧାମି, କଥା ହେଲେ ପିଏମ୍ ମୋଦି। ପୁଣି ନିଆଁ, ପୁଣି ଛାତ୍ରୀ ମୃତ୍ୟୁ। ପଟ୍ଟାମୁଣ୍ଡାଇରେ ନିଜ ଘରେ ଜିଅନ୍ତା ଜଳିଯାଇ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ପୁରୁଷ ବନ୍ଧୁର ବ୍ଲାକମେଲିଂକୁ ସହି ନପାରି ଝିଅ ଆତ୍ମହତ୍ୟା କରିଥିବା କହିଲେ ବାପା। ପୋଲିସ ଏତଲା ରଖିନଥିବା କହି ଆଣିଲେ ସାଂଘାତିକ ଅଭିଯୋଗ। ମହିଳା କମିଶନ ଓ ଶିଶୁ ଅଧିକାର ସୁରକ୍ଷା ଆୟୋଗ ନିଯୁକ୍ତି ପରେ ଖୁବ୍ଶୀଘ୍ର ବୋର୍ଡ ନିଗମ ନିଷ୍ପତ୍ତି। ମୋହନ ମନମୋହନଙ୍କ ଦିଲ୍ଲୀ ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। ବିଜେପିର ରାଜ୍ୟ କମିଟି ଉପରେ ବାଜିପାରେ କେନ୍ଦ୍ରୀୟ ନେତୃତ୍ୱଙ୍କ ମୋହର। ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ସାଇନ୍ ବୋର୍ଡରେ ଓଡ଼ିଆ ଲେଖା ବାଧ୍ୟତାମୂଳକ। 30 ସେପ୍ଟେମ୍ବର ସୁଦ୍ଧା ନିୟମ କଡ଼ାକଡ଼ି ପାଳନ ପାଇଁ ସବୁ ମହାନଗର ନିଗମ, ମ୍ୟୁନିସିପାଲିଟି ଓ ଏନ୍ଏସିକୁ ଗୃହନଗର ଉନ୍ନୟନ ବିଭାଗ ସଚିବଙ୍କ ଚିଠି। ନ ମାନିଲେ ଦିନକୁ 500 ଟଙ୍କା ଫାଇନ୍।